ଦୁଇ ତିନିଟା ଛେଳି ଖାଇଗଲେଣି।
କିଏ କେଉଁଠି ଅଛ ଦୌଡ଼ି ଆସ କହି ନଦୀରୁ ଆସିଲା ବଡ଼ ବଡ଼ ପାଟିର ଚିତ୍କାର। ହେଇ ନେଇଗଲା ଧର କହି ଚିଲ୍ଲାଉଛନ୍ତି ଲୋକେ। ନଦୀ ଆଗରେ ଠିଆ ହୋଇ ପାଣି ଭିତରକୁ ଅନାଇଛନ୍ତି ଶହ ଶହ ଲୋକେ।
ଆମେ ଗରିବ ଲୋକ, ଆମେ ଛେଳି ପାଳୁଛୁ, ଆମେ କ'ଣ କରିବୁ? ଆମର ନଈ ପାଖରେ ଘର, ବାଟ ଉପରୁ ଆସିକିରି ଛେଳି ଟାଣି ନେଉଛି। ଆମର ଦୁଇ ତିନିଟା ଛେଳି ଖାଇଗଲେଣି।
ଦର୍ଶକ ବନ୍ଧୁ, ବାତ୍ୟା ପରେ ମାତିଲେଣି ଗାଁରେ ମାଳ ମାଳ କୁମ୍ଭୀର। ନଦୀ ଭିତରେ ଥଣ୍ଟ ଦେଖାଇ ବୁଲି କରୁଛି ଆକ୍ରମଣ। ମଣିଷ ପରେ ଗୋଟି ଗୋଟି କରି ଛେଳିକୁ ନଦୀ ଭିତରକୁ ଟାଣି ନେଉଛି। ଆଗରେ ଯାହାକୁ ପାଉଛି ନଦୀକୁ ଟାଣି ନେଇ ମାରି ପକାଉଛି କୁମ୍ଭୀର। ମଣିଷ ମାଂସ ପରେ ଏବେ କୁମ୍ଭୀର ପାଟିରେ ଲାଗିଛି ଛେଳି ମାଂସ। ନଦୀ କୂଳରେ ଛେଳିକୁ ଚରୁଥିବାର ଦେଖି ପଛପଟରୁ ମାଡ଼ି ବସୁଛି କୁମ୍ଭୀର। ପୁଣ୍ୟ ମାସ କାର୍ତ୍ତିକରେ କୁମ୍ଭୀର କରୁଛି ଏବେ ମଟନ ଭୋଜି। ମାସକ ଭିତରେ ଚାରି ଚାରୋଟି ଛେଳିକୁ ଟାଣି ନେଇ ଖାଇଗଲାଣି କୁମ୍ଭୀର।
ଚାରିଟା, ତିନି ଚାରିଟା ଖଣ୍ଡେ ଖାଇଗଲା।
କାଲି ସେ ଛେଳିଟା କେମିତି ଆକ୍ରମଣ ହୋଇଥିଲା ଆଉ କେମିତି ଉଦ୍ଧାର ହେଲା?
କାଲି ଚରୁଥିଲା, ସେ କ'ଣ କରୁଥିଲା, ଯୋଉ ଉପରକୁ ଜାମ୍ କରି ତାକୁ ଧରି ନେଇକି ପଳେଇଲେ ଜମ୍ପ କରିକି।
ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଗଗହଣ ଗାଁରେ। ଗାଁର ବସୁ ମଣ୍ଡଳ ଓ ନିର୍ମଳ ପରମାଣିକ ଅଭାବୀ ପରିବାର ଛେଳି ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଯେଉଁ ଛେଳିକୁ ବିକ୍ରି ବଟା କରି ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି, ଆଉ ସେହି ଛେଳି ଟିକେ ବଡ଼ ହେବା ମାତ୍ରେ କୁମ୍ଭୀର ପାଟିକୁ ଚାଲିଯାଉଛି। ନଦୀ କୂଳିଆ ଘର ହୋଇଥିବାରୁ ପ୍ରତ୍ୟେକ ଦିନ ଛେଳିଗୁଡ଼ିକ ନଦୀ କୂଳରେ ଚରିବାକୁ ଯାଆନ୍ତି। ଏହାର ସୁଯୋଗ ଦେଖି କୁମ୍ଭୀର କରୁଛି ଶିକାର। ଆଜି ସକାଳୁ ଛେଳି ଚରୁଥିବା ବେଳେ ମା କୁମ୍ଭୀର ପାଟିରେ ଚାଲିଯିବା ବେଳେ ଛୁଆଟିକୁ ଆକ୍ରମଣ କଲାବେଳେ ଲୋକମାନଙ୍କ ଚିତ୍କାର ଶୁଣି ଛେଳି ଛୁଆକୁ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଆହତ ଛେଳି ଛୁଆଟିର ପେଟ ଓ ଗୋଡ଼ ଖଣ୍ଡିଆ ଖାବରା ହୋଇଛି। ସେପଟେ କୁମ୍ଭୀର ମୁହଁରୁ ଆହତ ଛୁଆକୁ ଉଦ୍ଧାର କରି ଚିକିତ୍ସା କରାଯାଉଛି। କୁମ୍ଭୀର ପାଇଁ ଭୟଭୀତ ଏବେ ରହିଛନ୍ତି ନଦୀ କୂଳିଆ ବଗଗହଣବାସୀ। ସେପଟେ ବନ ବିଭାଗ ବା ସରକାରଙ୍କୁ ନିବେଦନ କରିଛନ୍ତି, କୁମ୍ଭୀର ଆତଙ୍କରୁ କିପରି ତାଙ୍କୁ ରକ୍ଷା କରାଯାଇପାରିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।